ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭା। ଆନ୍ତର୍ଜାତୀୟ ସମବାୟ ଦିବସ, 103ତମ ଆନ୍ତର୍ଜାତୀୟ ସମବାୟ ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି। ତେଣୁ ଆମର ୟୁନିୟନର କାର୍ଯ୍ୟ ରହିଲା ଯେ ଆମେ କିପରି ଭାବରେ ଏହି ସମବାୟର ବାର୍ତ୍ତାକୁ ମାନ୍ୟବର ଆମର ସମବାୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା, ଆମର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମବାୟ ସହିତ ଯେଉଁ ବାର୍ତ୍ତା ରହିଛି, ତାକୁ କିପରି ଆମେ ତଳ ସ୍ତରରେ ପହଞ୍ଚେଇବା, ସେଥିପାଇଁ ରହିଛି ସମବାୟ ୟୁନିୟନର ମୁଖ୍ୟ। ବର୍ତ୍ତମାନ ଆମର ସମବାୟ ପ୍ରତି ପ୍ୟାକ୍ସ, ଲ୍ୟାମ୍ପସ୍, ତଳସ୍ତର ପ୍ରାଇମେରୀ ଯେତେବେଳେ ଖାଲି କରୁଥିଲେ, ଧାନ କିଣା ବିକା କରୁଥିଲେ। ବର୍ତ୍ତମାନ ଆମର ହେଇଛି, ଆମେ କୃଷି ଉପରେ କେବଳ ନିର୍ଭର ନ କରି ଆମେ ଏଇଟାକୁ ବିଜନେସ୍ ଟାଇପ୍ର ରଖିକିରି ସମବାୟକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁକି ଯିଏ ଯେଉଁ ଟାଇପ୍ର ବିଜନେସ୍ କରିପାରିବେ, ସମବାୟ ମାଧ୍ୟମରେ କରିପାରିବେ।
ଜାତୀୟ ସମବାୟ ଦିବସରେ ଖାଲି ଏଠି ନୁହେଁ, ସାରା ଭାରତବର୍ଷରେ ଏ ଦିବସ ପାଳନ କରାହେଉଛି। ସମବାୟ କେମିତି ଆହୁରି ସଶକ୍ତ କରିବା, ପ୍ରତ୍ୟେକ ସମାଜର ତଳ ସ୍ତରର ଯେଉଁ ଲୋକ ଅଛି ତା ପାଖରେ କେମିତି ସେବା ପହଞ୍ଚାଇବା। ଲାଭ ରଖିବା, ବ୍ୟବସାୟ କରିବା ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ହେଉଛି ଲୋକ ସମବାୟ ସମିତି ମାଧ୍ୟମରେ ଲୋକକୁ ଆର୍ଥିକ ସ୍ତରରେ ତାକୁ ସୁଦୃଢ଼ କରାଯିବ ଏବଂ ପ୍ରତି ଗାଁରେ ଆପଣଙ୍କର ସମବାୟ ସମିତି ଖୋଲାଯିବ, ମଲ୍ଟିପୁଲ୍ ସମବାୟ ସମିତି ହେବ, ଯେଉଁଥିରେ ଆପଣଙ୍କର ବ୍ୟାଙ୍କଠୁ ଆରମ୍ଭ କରି ଜନୌଷଧି କେନ୍ଦ୍ର, ଜନସେବା କେନ୍ଦ୍ର, ପେଟ୍ରୋଲ ଟାଙ୍କି, LPG gas, ଆପଣଙ୍କର ଗ୍ରୋସରୀ ଦୋକାନ, ସବୁ ଜିନିଷ କରାଯାଇପାରିବ। ତ ତାକୁ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଖାଲି ଆମର ବର୍ତ୍ତମାନ ଆମେ ସୀମିତ ଅଛୁ, ଧାନ କିଣାରେ ଧାନ କିଣିଦେଲୁ, ବାସ୍ କାମ ସରିଲା ସୋସାଇଟି ମାନଙ୍କର, ଆଉ କିଛି ନାହିଁ। ତେଣୁ ଆ ପରେ ଆମେ ଚେଷ୍ଟା କରୁଛୁ ସବୁ ଜିନିଷ ଆପଣ ରବି ଫସଲଠୁ ଆରମ୍ଭ କରି, ପରିବା ପତ୍ରଠୁ ଆରମ୍ଭ କରି, ବ୍ୟାଙ୍କଠୁ ଆରମ୍ଭ କରି, ଜନସେବା କେନ୍ଦ୍ର, ଜନ ଔଷଧି କେନ୍ଦ୍ର, ସବୁ ଜିନିଷ କରି ଲୋକଙ୍କ ପାଖରେ ସମବାୟ ବିଭାଗ କେମିତି ନେଇକି ପହଞ୍ଚେଇବୁ, ଲୋକ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଏଇ ହେଉଛି ଲକ୍ଷ୍ୟ ସରକାରଙ୍କର।